ତୁରୁମୁଙ୍ଗା: ମଦକୁ ମହିଳାମାନେ ଧରି ପୋଲିସ ଜିମାଦେଲେ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ପଞ୍ଚାୟତ ଅଞ୍ଚଳରେ ଦିନକୁ ଦିନ ଚୋରା ମଦ ବିକ୍ରି ବୃଦ୍ଧି ପାଉଥିବାରୁ ଏହାକୁ ବିରୋଧ କରି ତୁରୁମୁଙ୍ଗା ପଞ୍ଚାୟତର ସରପଞ୍ଚ ସୁଲେଖା ନାୟକଙ୍କ ନେତୃତ୍ୱରେ ତ୍ରିବିନ୍ଧା ଗ୍ରାମର ମହିଳାମାନେ ଦେଶୀ ମହୁଲି ମଦ ବିକ୍ରି ହେଉଥିବା ସ୍ଥାନରେ ଚଢ଼ାଉ କରି ମଦକୁ ଧରି ତୁରୁମୁଙ୍ଗା ଥାନାର ଦ୍ୱାରସ୍ଥ ହୋଇ ଅଞ୍ଚଳରେ ସମ୍ପୂର୍ଣ୍ଣ ମଦ ବନ୍ଦ କରିବାକୁ ଦାବି କରିଛନ୍ତି। ଏହି ମଦ ବିରୋଧୀ କାର୍ଯ୍ୟକ୍ରମରେ ତ୍ରିବିନ୍ଧା ଗ୍ରାମର ମେନକା ନାୟକ, ବାସନ୍ତୀ ନାୟକ, ଶାନ୍ତିଲତା ନାୟକ, ସରୋଜିନୀ ନାୟକ, ଅହଲ୍ୟା ନାୟକ, ପୁକ ନାୟକ, ପାର୍ବତୀ ନାୟକ, ଶ୍ରୀମତୀ ନାୟକ, ସାର ନାୟକ, କୁସୁମଲତା ନାୟକ ସାମିଲ ରହି ଜବତ କରିଥିବା ମହୁଲି ମଦକୁ ଥାନାରେ ଦେଇ ଅଞ୍ଚଳରେ ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ତୁରୁମୁଙ୍ଗା ଥାନା ଏସ୍ଆଇ ହରିଶଙ୍କର ନାୟକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।